ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ପୁରୀ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ତିହୁଡ଼ାସ୍ଥିତ ମା ଜାଗୁଳାଇ ମନ୍ଦିର ପ୍ରାଙ୍ଗଣରେ ପୂର୍ବାଞ୍ଚଳ ସଭାପତି ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କ ତତ୍ତ୍ୱାବଧାନରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପ୍ରତିଷ୍ଠାନର ସଭାପତି ଗଜପତି ମହାରାଜଙ୍କ ନିର୍ଦ୍ଦେଶକ୍ରମେ ଅନୁଷ୍ଠାନର କେନ୍ଦ୍ରୀୟ କାର୍ଯ୍ୟକାରୀ ସଭାପତି ପୁରୀ ରାଧାବଲ୍ଲଭ ମଠର ମହନ୍ତ ମହାରାଜ ରାମକୃଷ୍ଣ ଦାସ, ମହାସଚିବ ଡକ୍ଟର ନରେନ୍ଦ୍ର ଚନ୍ଦ୍ର ଦାସ, ପ୍ରଶାସନିକ ସଚିବ ତଥା ମହାପ୍ରଭୁଙ୍କ ପଢ଼ିଆରୀ ପୂର୍ଣ୍ଣଚନ୍ଦ୍ର ଗଛିକାର, କେନ୍ଦ୍ରୀୟ ଗ୍ରନ୍ଥାଗାର ସଚିବ ତଥା ମହାପ୍ରଭୁଙ୍କ ସୁହାର ସେବକ ହରେକୃଷ୍ଣ ପଢ଼ିଆରୀଙ୍କ ସମେତ ଅଭିଜ୍ଞ ଗବେଷକମାନେ ଯୋଗଦେଇ ପୁରୀ ଶ୍ରୀଜଗନ୍ନାଥଙ୍କ ନିକଟରେ ହେଉଥିବା ନୀତିକାନ୍ତି ଯାହା ରାଜ୍ୟରେ ଥିବା ଛୋଟବଡ଼ ଜଗନ୍ନାଥ ମନ୍ଦିରଗୁଡ଼ିକରେ ସମାନ ନ ହୋଇପାରିଲେ ମଧ୍ୟ କେତେକାଂଶରେ ସମାନ ଭାବରେ କରାଯାଇପାରିବ ବୋଲି ସୂଚନା ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ଜଗତସିଂହପୁର ଜିଲ୍ଲାର 60ରୁ ଉର୍ଦ୍ଧ୍ୱ ଜଗନ୍ନାଥ ମନ୍ଦିରର ପୂଜକ ସେବାୟତ ଯୋଗ ଦେଇଥିଲେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ପୁରୀ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ସହିତ ଓଡ଼ିଶାର ଯେତେ ଜଗନ୍ନାଥ ମନ୍ଦିର ଅଛି ତଥା ଭାରତବର୍ଷ ବିଶ୍ୱରେ ଯେତେ ଜଗନ୍ନାଥ ମନ୍ଦିର ଅଛି, ସମସ୍ତଙ୍କ ମନ୍ଦିରରେ କିପରି ପୁରୀ ଜଗନ୍ନାଥ ମନ୍ଦିର ଭଳି ସେବା ପୂଜା, ରୀତିନୀତି, ପର୍ବପର୍ବାଣୀ ପାଳନ କରାଯିବ ଗୋଟିଏ ମାଧ୍ୟମରେ, ତାହା କିପରି ଭାବରେ ହେବ, ସେଥିପାଇଁ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ଆଜି ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରେ ବୁଲି ମନ୍ଦିରମାନଙ୍କର ପୂଜକ ଏବଂ ଟ୍ରଷ୍ଟିମାନଙ୍କ ପାଇଁ ଗୋଟିଏ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଉଛି। ତେଣୁ ଆଜି ଜଗତସିଂହପୁର ଜିଲ୍ଲାର ଯେତେ ଜଗନ୍ନାଥ ମନ୍ଦିର ଅଛି, ସମସ୍ତ ଜଗନ୍ନାଥ ମନ୍ଦିରର ପୂଜକମାନଙ୍କୁ ମା ଜାଗୁଳାଇ ପୀଠଙ୍କୁ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କର ଆବାହକତ୍ୱରେ ଆବାହନ କରାଯାଇଛି ଏବଂ ଏଠାରେ ଶ୍ରୀମନ୍ଦିରର ପୂଜାପଣ୍ଡା ସେବକ ଏବଂ ଗୋଚିକାର ସେବକ ଏବଂ ମହାସୁଆର ଏବଂ ଆସିଛନ୍ତି ଏବଂ ଗବେଷକମାନେ ମଧ୍ୟ ଆସିଛନ୍ତି। ତେଣୁ ତାଙ୍କୁ ସେହି ଭାବରେ ପୂଜା ପର୍ବ କିପରି ଭାବରେ ପାଳନ କରିବା ଦରକାର ଏବଂ ପର୍ବପର୍ବାଣୀ କିପରି ଭାବରେ ହେବା ଦରକାର, ସେଥିପାଇଁ ପ୍ରଶିକ୍ଷଣ ଦେବେ। ତେଣୁ ଏହି ଜିନିଷ ଆଜି ମା ଜଗୁଳାଇଙ୍କ ପୀଠରେ ଅନୁଷ୍ଠିତ ହେଉଛି।
ଜଗତସିଂହପୁର କୁନାପାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।